ଆଜି ନବବର୍ଷ 2026, ଆପଣମାନଙ୍କୁ ସ୍ୱାଗତ, ଶୁଭାଭିନନ୍ଦନ। ମକର ରାଶି, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର, ଶନି ହେଉଛନ୍ତି ଅଧିପତି ଗ୍ରହ ଆପଣଙ୍କର। ଦର୍ଶକ ବନ୍ଧୁ, 2026 ମସିହା ମନ ଭିତରେ ଉତ୍କଣ୍ଠା ଥିବ ଜାଣିବା ପାଇଁ ଏ ବର୍ଷଟି କ'ଣ ମୋର ଭାଗ୍ୟ ଭବିଷ୍ୟ ଫଳ ରହୁଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା ଉଚ୍ଚ କୋଟିରେ ରହିବ, ଖର୍ଚ୍ଚ କରିବେ, ଆୟ କରିବେ। ବ୍ୟୟ ଯଦି ହେଉଛି, ଇନକମ୍ ମଧ୍ୟ ହବ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ। ମାଙ୍ଗଳିକ କର୍ମ କରିବା ପାଇଁ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା କରିପାରିବେ। ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳର ବର୍ଷ ହବ। ଦୂର ଯାତ୍ରା କରିବେ, ମାଙ୍ଗଳିକ କର୍ମ କରିବେ, ବନ୍ଧୁ ଲାଭ ଯୋଗ ରହିଛନ୍ତି। କର୍ମକ୍ଷେତ୍ର ଉନ୍ନତି କରିବେ, ରାଜନୀତି କ୍ଷେତ୍ର ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି ପାଇଁ ଦୂରଯାତ୍ରା କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ଶୁଭ ସୂଚକ ଯୋଗ ଆପଣଙ୍କ ପାଇଁ ରହିଛି। ସନ୍ତାନମାନଙ୍କୁ ନେଇକି ଶୁଭ ଯୋଗ, ପରିବାର ଭିତରେ ପତି ପତ୍ନୀ ଦାମ୍ପତ୍ୟ କ୍ଷେତ୍ରରେ ଶୁଭ ସୁଖ ଯୋଗ ରହିଛି। ପରବର୍ତ୍ତୀ ଆପଣଙ୍କର କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ, ପ୍ରଗତି କରିବେ, ଦୂରଯାତ୍ରା କରିବେ। ପ୍ରତ୍ୟେକ କ୍ଷେତ୍ର ଉନ୍ନତି କରିବା ପାଇଁ 2026 ମସିହା ଆପଣଙ୍କ ପାଇଁ ମଙ୍ଗଳର ବର୍ଷ ହବ। ଦର୍ଶକ ବନ୍ଧୁ, ଜୁନ 2, 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ରହିଲେ ଷଷ୍ଠ ସ୍ଥାନରେ, ସପ୍ତମ ସ୍ଥାନକୁ ଯିବେ। ସପ୍ତମ ସ୍ଥାନ ଜୁନ 2, 2026 ପରଠାରୁ କ୍ରମାଗତ ଭାବରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ବ୍ୟୟ କରିବେ, ଆୟ କରିବେ। ଯେମିତି ଆପଣଙ୍କୁ କହିଲି, ଅର୍ଥ ବିନିଯୋଗ କରିବେ, ଲାଭ ପାଇବେ। ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଦୂରଯାତ୍ରା କରିବେ, ଉତ୍ସାହର କାର୍ଯ୍ୟ କରିବେ। ସଫଳତା ପାଇବା ପାଇଁ ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ଆପଣ ଆପଣେଇବେ ଏବଂ ସଫଳତା ପ୍ରାପ୍ତି ପାଇବେ। ବିଶେଷ କରି ଶୁଭ ମାଙ୍ଗଳିକ ଯୋଗ ରହିଛି। କିଛି ମଧ୍ୟ ଆପଣ ପୂର୍ବରୁ ଭାବିଥିଲେ ମୁଁ ଗୋଟେ ଭୂମି କିଣିବି, ଘର କରିବି ବା ଆପଣଙ୍କର ମାଙ୍ଗଳିକ କର୍ମ କରିବି, ଏସବୁ କାର୍ଯ୍ୟ କରିବା ପାଇଁ ଜୁନ 2, 2026 ପରଠାରୁ ଅନେକ ଶୁଭ ଯୋଗ ବୃହସ୍ପତି ବର୍ଷ ଶେଷ ପର୍ଯ୍ୟନ୍ତ ଦେବେ। ତେଣୁ ଶନିଙ୍କର ଆପଣଙ୍କର ଦୃଷ୍ଟି କିଛି ଶୁଭ ଦୃଷ୍ଟି ମଧ୍ୟ ରହିଛନ୍ତି। କୌଣସି ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ଶନି ଶୁଭ ଦୃଷ୍ଟିରେ ଅଛନ୍ତି, ବୃହସ୍ପତି ଶୁଭ ଦୃଷ୍ଟିରେ ଅଛନ୍ତି। କର୍ମ ନିଯୁକ୍ତି ପାଇବେ, ବାଣିଜ୍ୟରେ ଉନ୍ନତି କରିବେ। ଆପଣଙ୍କର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିଛି କାର୍ଯ୍ୟ ମଧ୍ୟ ଆପଣ ଆଗକୁ ନେବେ। ବନ୍ଧୁ ଲାଭ ସହିତ ତୀର୍ଥ ଭ୍ରମଣ, ଦୂରଯାତ୍ରା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ସଦୃଶ କାର୍ଯ୍ୟ କରିବେ। ଯାନବାହନ ଆଦି କ୍ରୟ କରିବାର ମଧ୍ୟ ଶୁଭ ଯୋଗ ଆପଣଙ୍କ ପାଇଁ ବର୍ଷଟି ରହିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, କିଛି ସତର୍କତା ଅବଲମ୍ବନ କରିବେ। କିଛି ବ୍ୟକ୍ତି ତାଙ୍କର ଲୋଭରେ ଆପଣ ବଶବର୍ତ୍ତୀ ହେବେ ନାହିଁ। କିଛି କାହା ପ୍ରବଚନାରେ ପଡ଼ିବ ନାହିଁ। ତରବର ହେଇକି ଡିସିସନ ନେବେ ନାହିଁ। ଧୀର ସ୍ଥିରରେ କାର୍ଯ୍ୟ କରିବେ। ଆପଣଙ୍କର ଗୋପନୀୟତାକୁ ଗୋପନରେ ରଖିବେ।